ପାଣି ନ ଆସୁଣୁ ଖସି ପଡ଼ିଲା ନଦୀ ବନ୍ଧର ଅତଡ଼ା। ଏପରି ହେବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଓ କଣାସ ବ୍ଲକ ମଝି ଦେଇ ବୋହିଯାଇଛି ଦୟା ଓ ରାଜୁଆ ନଦୀ। ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତ ନୂଆହାଟ ଗାଁରେ ନଦୀବନ୍ଧର ମୁଖ୍ୟ ରାସ୍ତା ପ୍ରାୟ 20 ଫୁଟ ତଳକୁ ଅତଡ଼ା ଖସି ପଡ଼ିଛି। ଏପରି ହେବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଗାମୀ ଦିନରେ ବର୍ଷା ହେଲେ ପରିସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବିପଦ ସଂକୁଳ ନଦୀବନ୍ଧକୁ ତୁରନ୍ତ ନିର୍ମାଣ କାର୍ଯ୍ୟ ସାରି ବନ୍ଧ ସୁରକ୍ଷିତ ରଖିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜିର ଏଇ ଯେଉଁ ମାଟି ଘୋଷୁଡ଼ିକି ପଳେଇଛି ନଦୀ ଭିତରକୁ, ଅନେକ ମିଡ଼ିଆ ବନ୍ଧୁମାନେ ସବୁ ଆସିଲେଣି। ସେଠି ଆସି ସବୁ ତାଙ୍କର ସବୁ ପ୍ରତିକ୍ରିୟା ଯିଏ ଯାହା ଯାହା ନେଇଛି ଯେ ମୁଖ୍ୟତଃ ହେଉଛି ସେଠି ଟୋ ୱାଲ୍ ନଥିବାରୁ ଏ କଥା ହେଇଛି। ଯଦି ଟୋ ୱାଲ୍ଟା ଯେଉଁ ପଥର ପ୍ୟାକିଂ ଥିଲା, ତାକୁ ସାର୍ମାନେ ଲାଗିକି ମକର ବେହେରା ତାକୁ ଲାଗିକି ସେଠି ପଥର ପ୍ୟାକିଂ ବ୍ୟବସ୍ଥା କରିଥିଲେ। ଯେଉଁଠି ଟୋ ୱାଲ୍ ହେବା କଥା ସେଠି ହେଇପାରିନାହିଁ। ସେଥିପାଇଁ ଏଇ ଯେଉଁ କାମ କରିବାକୁ ଯାଇ ଦିଆହେଇଥିଲା ଏଇ ରେନ୍ ସିଜନ୍ ଭିତରେ, ସେ କାମ ଯଦି ନ ହେଇଥାନ୍ତା, ଏଇଟା ଗୋଟେ ବିରାଟ ଘାଇ ହେଇଥାନ୍ତା। ଆମେ ସମସ୍ତେ ଏଥିରେ ମାନେ କ୍ଷତିଗ୍ରସ୍ତ ହେଇଥାନ୍ତା। ଆଉ ଯାହା ହଉ ଠାକୁର ସେଥିରୁ ରକ୍ଷା କରିଦେଇଛନ୍ତି। ଆଉ ଆମର ଯିଏ ଲୋକାଲ ବିଧାୟକ ଆଶିଷ ପଟ୍ଟନାୟକ, ଇଏ ତାଙ୍କର ଇରିଗେସନ ଟିମ୍ର ସବୁ ଯନ୍ତ୍ରୀ ଫନ୍ତ୍ରୀ ସମସ୍ତଙ୍କୁ ନେଇକି ଆସିଥିଲେ। ଆସିକି ସେ ତାଙ୍କୁ ସବୁ ଦେଖି ଯାଇଛନ୍ତି। ଯୁଦ୍ଧକାଳୀନ ଭିତରେ କାମ ହେବ। ଆଉ କାଲି ସେ ଠିକାଦାରଙ୍କୁ ପଚାରୁଥିଲି, ସେ କହିଲେ 10 ଦିନ ଭିତରେ କାମ ଶେଷ।
ରାଜୁଆ ଏବଂ ଦୟା ମଲାଗୁଣି ଦୁଇଟା ନଦୀ ବନ୍ଧ ବର୍ତ୍ତମାନ ବନ୍ୟା ପରିସ୍ଥିତି ଆସି ପହଞ୍ଚିବା ବେଳେ ବି ପ୍ରଶାସନ କୌଣସି ଦେଖା ନାହିଁ। ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେମାନେ ଖାଲି ଜିପ୍ ଧରିକି ଗୋଟେ ବାହାପିଆ ବି ଆସି ବୁଲିକି ଯାଉଛନ୍ତି ଏବଂ ଏ ସରକାର ବି କିଛି କାହା ଉପରେ କିଛି ଦାୟିତ୍ୱହୀନତା ବି ବହୁ ଦେଖାଦେଉଛି। ବର୍ତ୍ତମାନ ଆଜି ବି ମୁଁ ଶୁଣିବାକୁ ଏଠି ଦେଖିବାକୁ ପାଇଲି, ନୂଆଟାରେ ବି ଏବେ ବନ୍ଧ ଜବିଛି ଏବଂ ଗଡ଼ବଡ଼ପୁରଠୁ ଶିମିଳିପାଟଣା ମଝିରେ ଯେଉଁ ବନ୍ଧଟି ବି ହେଇଛି, ରଣମୁହଁ ଘାଇଟାରେ ବି ସେଠି ବନ୍ଧ ଭୁଶୁଡ଼ିଛି। ଏବଂ ଏ ବାବଦରେ ଆମେ ବାରମ୍ବାର ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ସେମାନେ ସବୁ ସମସ୍ତଙ୍କୁ ଆମେ ଜଣାଇବା ପରେ ବି କିଛି ଫଳପ୍ରଦ ହେଉନି। ବର୍ତ୍ତମାନ ବନ୍ୟା ସମୟରେ ଯଦି ନୂଆ ମାଟି ଆସି ପଡ଼େ, ସେ ବନ୍ଧର କିଛି ମରାମତିର କିଛି କାର୍ଯ୍ୟ ବି ଭ୍ୟାଲୁ କିଛି ରହିବନି। କାରଣ ନା ନୂଆ ମାଟି ବର୍ତ୍ତମାନ ପଡ଼ିଲା ପରେ ସେ ନୂଆ ମାଟି କିଛି ଶକ୍ତ ହେବନି, ତାପରେ ସୁଅରେ ମନକୁ ଭାସିଯିବ। ଯେଉଁଟାକି ଯଦି ଆଜି ସେପଟ ଯଦି ଦୟାପଟ କି ରାଜୁଆପଟ ଯଦି କୁଆଡ଼େ ଯଦି ଭାଙ୍ଗେ, ସେ ଦୟାପଟ ଭାଙ୍ଗେ, ତାହେଲେ ପୁରୀ ବାଲିତଳ ଯାଇକି ବି ଚନ୍ଦନପୁର ଯାଇକି 2 3ଟା ବ୍ଲକ ଏବଂ 2ଟା 3ଟା ନିର୍ବାଚନ ମଣ୍ଡଳୀ ଏରିଆ ବି ସବୁ ଜଳମଗ୍ନ ହେଇକି ବୁଡ଼ିକି ରହିବ, ଯାହାପାଇଁ କି ଗୋରୁ ଗାଈ ମଣିଷ ଜୀବଜନ୍ତୁ ଏକ ହାହାକାର ଭୟ ଏକ ସୂଚନା ମିଳୁଛି। ଏବଂ ଏଇଟା ହେଉଛି ଆମେ ଅତ୍ୟଧିକ ଭୟଙ୍କର ପରିବେଶରେ କଣାସ ବ୍ଲକ ବର୍ତ୍ତମାନ ଅଛି। ମୁଁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛି, ଏଥିପାଇଁ ତାଙ୍କର ପ୍ରଶାସନକୁ ପଠାଇ ବନ୍ଧ କିଭଳି ଭାବରେ ଉନ୍ନତିମୂଳକ କାମ ହେବ ସେମାନେ ତଦାରଖ କରିକି ଯଦି କରାଯିବ, ତାହେଲେ ଆମ କଣାସ ଅଞ୍ଚଳ ବହୁତ ଉପକୃତ ହେବ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।